ଆଜି ହେଉଛି 6 ନଭେମ୍ବର, ଆଉ 6 ନଭେମ୍ବରର ସୂର୍ଯ୍ୟ ଅସ୍ତ ହେବା କ୍ଷଣି ଗୋଟିଏ ଧାମନଗର ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟ ଉଇଁଥିଲା, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ବିଜେପିର ଖୁସିର ଲହରୀ ଖେଳିଥିଲା। ଆଉ ଏଇ ବିଜୟକୁ ନେଇ ବିଜେପି ବର୍ତ୍ତମାନ ଅଙ୍କ କଷୁଛି 2024ର ଇଲେକ୍ସନର ବିଜୟ କିଭଳି ଭାବରେ ସରକାର କରିବ। ବର୍ତ୍ତମାନ ଆମେ ଅଛୁ ମା ମଙ୍ଗଳାଙ୍କ ମନ୍ଦିରର ସମ୍ମୁଖରେ, ଯେଉଁଠି ବିଜେପିର ଯୁବ କାର୍ଯ୍ୟକର୍ତ୍ତାମାନେ ଆଜି ଖୁସି ମନାଉଛନ୍ତି। ଆମେ ସିଧାସଳଖ ଯିବା ଏବଂ ତାଙ୍କଠୁ ପଚାରିବା ଏ ଯେଉଁ ଖୁସି ମନାଉଛନ୍ତି ଏ କ'ଣ ପାଇଁ ମନାଉଛନ୍ତି ଏବଂ ଏ ଖୁସି ଆଗାମୀ ଦିନରେ ତାଙ୍କୁ କ'ଣ ପ୍ରଭାବିତ କରିବ। ସ୍ୱାଗତ କରୁଛି।
ସ୍ୱାଗତ ଆଉ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି, କାରଣ ବାଜପେୟୀ ଯେଉଁ କଥା କହିଥିଲେ ସୁରଜ ନିକେଲଗା ଅର କମଲ ଖେଲେଗା, ନିଶ୍ଚିନ୍ତ ଭାବରେ ତାହା ଆଜି ଧାମନଗରରେ ପ୍ରତିଫଳିତ ହୋଇଛି। ଏହା ଯୁବମୋର୍ଚ୍ଚା କାକଟପୁର ପାଇଁ ଏକ ଉତ୍ସାହ ଦିନ, କାହିଁକିନା ଗୋଟେ ଯୁବ ନେତୃତ୍ୱ ଆଜି ବିଜୟ ଲାଭ କରୁଛି। ଏହା ବିଜେଡ଼ିକୁ ଏକ ଟକ୍କର ଦେଲା ଭଳିଆ କଥା ହେଇଛି। ତାହା ଆମ ଭିତରେ ଏମିତି ଜୋଶ, ଏମିତି ଉତ୍ସାହ ତିଆରି କରିଛି, ଯାହା ପାଇଁ ଆମେ ଆଜି ଯୁବ ଭାଇମାନେ ସାଥୀ ହେଇକି ସେଲିବ୍ରେସନ୍ କରୁଥିଲୁ।
ପୂର୍ବରୁ କୁହାଯାଉଥିଲା କି ସେଠି ତ୍ରିଦଳୀୟ ଲଢ଼େଇ ହେବ, ତିନିମୁଖୀ ଲଢ଼େଇ ହେବ, କିନ୍ତୁ ଆଜି ଫଳାଫଳରୁ ଦେଖାଗଲା ସ୍ପଷ୍ଟ ଭାବେ ବିଜେପି ଏବଂ ବିଜେଡ଼ି ଭିତରେ ଲଢ଼େଇ ହେଉଥିଲା। କ'ଣ କହିବେ?
ଦେଖନ୍ତୁ, ବିଷ୍ଣୁ ଭାଇଙ୍କର ଦେହାନ୍ତ ପରେ ଏହା ଏକ ସ୍ୱାଭିମାନର ମାଟି, ଯାହାକୁ ତାହା ତାଙ୍କର ପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ପ୍ରତିଫଳିତ ହେଲା। ଧାମନଗର ଏକ ସ୍ୱାଭିମାନର ମାଟି ହେଇଛି, ତେଣୁକରି ଏଠି ଭାରତୀୟ ଜନତା ପାର୍ଟିର ଅଲରେଡ଼ି ଗୋଟେ ଷ୍ଟ୍ରାଟେଜିକାଲ ଥିଲା, ଯାହା ପ୍ରତିଫଳିତ ହେଇଥିଲା 2019 ନିର୍ବାଚନରେ, ତାହା ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଆଜି ତାଙ୍କ ପୁତ୍ରକୁ ଧାମନଗରବାସୀ ଚୟନ କରିଛନ୍ତି। ତାହା ଆଗାମୀ ଦିନରେ 2024 ଇଲେକ୍ସନରେ ନିଶ୍ଚିନ୍ତ ଭାବରେ ଏହାର ପ୍ରତିଫଳିତ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ବିଜେଡ଼ିର ବର୍ତ୍ତମାନ କ୍ୟାମ୍ପରୁ ଗୋଟେ ସନ୍ଦେଶ ଆସୁଛି ଯେ କି ସେଇଟା ବିଜେପିର ଥିଲା ଏବଂ ବିଜେପିର ପୁନର୍ଷ ହେଇଛି, ସେଠି ବିଜେଡ଼ିର ସେମିତି କିଛି ପ୍ରଭାବ ପଡ଼ିନି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଆଜି ରେଜଲ୍ଟ ଦେଖୁଥିଲି, ଯେତେବେଳେ 10 ରାଉଣ୍ଡ ଗଣା ସରିଥିଲା ସେତେବେଳେ ବିଜେଡ଼ିର ଚାର ଗୁଡ଼ାକ ସବୁ ପଳାଉଥିଲା ଏବଂ ବିଜେପି ଭିତରେ ସେଇଭଳିଆ ଗୋଟେ ଉତ୍ସାହ ସୃଷ୍ଟି ହେଉଥିଲା। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଧାମନଗରରୁ ଜିତିବା ଆରମ୍ଭ ହେଲା, ଏହାର ପ୍ରତିଫଳିତ 2024ରେ ପଡ଼ିବ।
ଯଦି ଆମେ ଦେଖିବା କାକଟପୁର ନିର୍ବାଚନ ମଣ୍ଡଳୀ, ଏଠି ବିଜେପି 3 ନମ୍ବର ସ୍ଥାନରେ ଅଛି। ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ସାଂସଦ କ୍ଷେତ୍ର ହେଉ କିମ୍ବା ଅନ୍ୟ ବିଧାୟକ କ୍ଷେତ୍ର ହେଉ, ଯେଉଁଠି ଗୋଟେ ଗୋଟେ ଜିତିଲା ପରେ କିଛି ଆଶା କଅଁଳିଛି ବୋଲି କୁହାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ଦଳର ଅହଙ୍କାର, ବିଜେଡ଼ିର ଯେଉଁ ଅହଙ୍କାର ଶାସନ ଥିଲା, ତାର ଆଜି ପତନ ଘଟିଛି, ଯାହାର ପ୍ରତିଫଳିତ ଆପଣମାନେ ଆଜି ଧାମନଗର ମାଟିରୁ ଜାଣିପାରିଲେ। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖରୁ ଆଶା ରଖିବି, ମୋ ଭିତରେ ଏକ ଉତ୍ସାହ ଆଣିବି। ଏହାକୁ ଯେଉଁ ରେଜଲ୍ଟ ଧାମନଗରରେ ବାହାରିଲା ତାହାକୁ ପାଥେୟ କରିକି 2024 ମସିହାରେ କାକଟପୁରରେ ଆମେ ସରକାର ଆସିବା ପାଇଁ ଚେଷ୍ଟା କରିବୁ।
ଯେଉଁ ବିଜୟ ହେଇଛି ତାର ଶ୍ରେୟ କାହାକୁ ଯିବ?
ନିଶ୍ଚିତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯିବ ବୋଲି ମୁଁ ଭାବୁଛି।
ଆପଣମାନେ ଶୁଣୁଥିଲେ ବିଜେପି କାକଟପୁର ବିଜେପି ଯୁବମୋର୍ଚ୍ଚାର ସଭାପତି ଯିଏ ଥିଲେ ତାଙ୍କଠୁ ଆମେ ସିଧାସଳଖ ଆପଣଙ୍କୁ ଖବର ପହଞ୍ଚାଉଥିଲୁ କିଭଳି ଭାବରେ ଆଜି ଖୁସି ମନାଉଛନ୍ତି କାକଟପୁର ବିଜେପି ଏବଂ ଆଗାମୀ ଦିନରେ କାକଟପୁରରେ ଗୋଟେ ବିଜେପିର ଦୃଢ଼ ସଂଗଠନ ତିଆରି କରିବା ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଶପଥ ନେଇଛନ୍ତି। କାକଟପୁର ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଜିତିଲା ରେ ଜିତିଲା, ଜିତିଲା ରେ ଜିତିଲା, ମୋଦି ଜିନ୍ଦାବାଦ, ଜିତିଲା ରେ ଜିତିଲା।
ଏଇ ଅଲଗା ଲୋକମାନେ ତମ ଭିତରେ ଖାଇବା ଭିତରେ।